ପୋଲିସ ଫେରାଇଲା ଲୁଟ୍ ସାମଗ୍ରୀ। ଘରୁ ଚୋରି ହେବାର ମାତ୍ର 8 ଦିନ ଭିତରେ ଲୋକେ ନିଜ ନିଜ ଜିନିଷ ଫେରି ପାଇଛନ୍ତି। 2 ଦିନ ତଳେ ସ୍ମାର୍ଟ ସିଟିର ସ୍ମାର୍ଟ ଚୋରକୁ ପୁଲିସ ଗିରଫ କରିଥିଲା। ତା ନିକଟରୁ ପ୍ରାୟ 80 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ, ଅନ୍ୟାନ୍ୟ ଜିନିଷ ଜବତ କରିଥିଲା। ଅଭିଯୋଗ ଆଧାରରେ ଆଜି ଲୋକଙ୍କ ଚୋରି ଜିନିଷ ଫେରାଇଛି କମିଶନରେଟ୍ ପୁଲିସ। ତେବେ ସାଧାରଣତଃ ଲୋକେ ଚୋରି ଜିନିଷ ଏତେ ଶୀଘ୍ର ଫେରି ପାଇବାର ନଜିର ନାହିଁ। ହେଲେ ଏତେ କମ୍ ସମୟ ଭିତରେ ଲୋକଙ୍କୁ ନିଜ ଜିନିଷ ଫେରାଇ ପ୍ରଶଂସା, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଚନ୍ଦ୍ରଶେଖରପୁର ପୁଲିସ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୁଲିସର ରିକଭରି ରୁମ୍ରେ ଭିଡ଼। ସମସ୍ତେ ନିଜ ନିଜ ଜିନିଷ ଖୋଜିବାରେ ବ୍ୟସ୍ତ। କାହାର ସୁନା ଅଳଙ୍କାର ତ ଆଉ କାହାର ଲ୍ୟାପଟପ୍, ପର୍ସ ଓ ଦାମୀ ଜିନିଷ। ଘରୁ ହାତଘଣ୍ଟା, ଏଲ୍ଇଡି, ଚଷମା ଓ ଡ୍ରେସ୍ ବି ଚୋରି ହୋଇଯାଇଥିଲା। ହେଲେ ଚୋରି ହେବାର ମାତ୍ର 8 ଦିନ ଭିତରେ ନିଜ ନିଜ ଜିନିଷ ଫେରି ପାଇଛନ୍ତି ସମସ୍ତେ। ଏତେ କମ୍ ଦିନ ଭିତରେ ନିଜ ଜିନିଷ ଫେରି ପାଇ ଲୋକଙ୍କ ଖୁସି କହିଲେ ନ ସରେ।
वो ताला तोड़ के अंदर घुसे और घर अंदर अंधेरा था। घर पे अंदर जाके ही हमने देखा कि पूरा सामान बिखरा हुआ था और कीमती चीज़ें सब वो लेके चले गए। तीन लैपटॉप, एक टैब, एक डिजिटल कैमरा, सोने की गहने, इम्पोर्टेंट डॉक्यूमेंट्स, कॉस्टली कपड़े, पासपोर्ट। बहुत अच्छा लग रहा है। हम पुलिस को अपने दिल से thank you करना चाहते हैं।
ଚୋରି ହେଇଥିଲା ଯେ କବାଟ କଟା ହେଇଥିଲା, ଆମର ଯେଉଁ ହୁକ୍ କଟା ହେଇଥିଲା, ମୋର, ମୋ ସାଇଡ଼୍ ରୁମମେଟ୍ର। ଦେନ୍ ତାପରେ ମୋ ରୁମ୍ ପୁରା ସଫା ହେଇଯାଇଥିଲା। ମୋର ଜୁଏଲାରୀ ଯାଇଛି, କ୍ୟାଶ୍ ଯାଇଛି, ଲ୍ୟାପଟପ୍, ପୋର୍ଟେବଲ୍ ଚାର୍ଜର, ପାଟ ଶାଢ଼ୀ ଆରାଉଣ୍ଡ ବହୁତ ସାରା ଯାଇଛି।
7-8 ଦିନ ତଳେ ଘରେ କଳାକନା ବୁଲାଇ ଦେଇଥିଲା ଚୋର। ସୁନା ଅଳଙ୍କାର, ଲ୍ୟାପଟପ୍, ଫୋନ୍ ଚୋରି ହୋଇଯାଇଥିଲା। ଆଶା ନଥିଲା ଆଉ କେବେ ବି ମିଳିବ ବୋଲି। ହେଲେ ଆଜି ଆଖି ଆଗରେ ଥିଲା ନିଜ ଜିନିଷ। ଅଭିଯୋଗ ପତ୍ର ସହ ପରିଚୟକୁ ମେଳ କରି ଲୋକଙ୍କୁ ନିଜ ନିଜ ଜିନିଷ ଫେରାଇଛି ପୁଲିସ। କୋର୍ଟରେ ଟିଆଇ ପରେଡ ପରେ ଚୋରି ସୁନା ଅଳଙ୍କାରକୁ ପୁଲିସ ଲୋକଙ୍କୁ ହସ୍ତାନ୍ତର କରିବ।
ଆମର ତଳ ଘରୁ ଆମର ସୁନା ଗହଣା ଆଉ ଶାଢ଼ୀ ଫାଢ଼ୀ ସବୁ ଡ୍ରେସ୍ ପତ୍ର ନେଇଛି, ଆଉ ଉପର ଘରୁ ଲ୍ୟାପଟପ୍, ତାଙ୍କର ଶାଢ଼ୀ ଫାଢ଼ୀ ଏମିତି ସବୁ ଯାଇଛି ଆଉ।
ସ୍ମାର୍ଟ ସିଟିର ଏହି ସ୍ମାର୍ଟ ଚୋର ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଧୀନରେ 15ରୁ ଅଧିକ ଘରେ ପଶି କଳାକନା ବୁଲାଇ ଦେଇଥିଲା। ଲୁଟି ନେଇଥିଲା 80 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ହେଲେ 2 ଦିନ ତଳେ ତାକୁ ଗିରଫ କରିଥିଲା ପୁଲିସ। ତାଠାରୁ ଲୁଟ୍ ସାମଗ୍ରୀ ଉଦ୍ଧାର କରାଯାଇ ଆଜି ଲୋକଙ୍କୁ ନିଜ ନିଜ ଜିନିଷ ଫେରାଯାଇଛି। ସେପଟେ ଚୋରି ହୋଇଯାଇଥିବା ଜିନିଷ ପୁଲିସଠାରୁ ମିଳିବା ନେଇ ଆଶା ହରାଇଥିବା ମାଲିକ ଏଥିପାଇଁ ପୁଲିସକୁ ଧନ୍ୟବାଦ ଦେଇଛନ୍ତି।
वो दिन बोला, मैं रो रहा है, हमारा पास में कोई नहीं है, मैं आपको पास आया, आप कुछ कीजिए। वो सर मैं मुझे अश्योर किया, ओनली 7 डेज मुझे टाइम दीजिए, 7 डेज में मैं आपको देखिए क्या होगा। तो उनका वचन वो रखा, इसीलिए मैं बहुत ग्रेटफुल। मैं कलकत्ता जाने से सब मैगजीन में ये इलास्ट्रेट करेगा उड़ीसा का एडमिनिस्ट्रेशन।
ଯେଉଁ ଜାଗାରେ ଜିନିଷ ଚୋରି ହେଉଛି और କୋର୍ଟରେ କିଛି ଡିସ୍ପ୍ୟୁଟ୍ ନାହିଁ, ପୋଲିସ ଷ୍ଟେସନ ଲେଭେଲରେ ସେ ଇନଭେଷ୍ଟିଗେଟିଂ ଅଫିସର କିମ୍ବା ଇନ୍ସପେକ୍ଟର ଇନଚାର୍ଜ ତାର ଅର୍ଡର କରିପାରିବ ରିଲିଜ୍ ପାଇଁ और ଅନ୍ୟ କେସ୍ରେ କୋର୍ଟର ଅର୍ଡର ଦରକାର ପଡ଼ିପାରେ।
ଦୀପକ ମିଶ୍ର, ଚନ୍ଦ୍ରଶେଖରପୁର ଥାନା ଆଇଆଇସି। ମାତ୍ର 8 ଦିନ ଭିତରେ ଲୋକଙ୍କୁ ନିଜର ଗୁରୁତ୍ୱପୂର୍ଣ୍ଣ ଜିନିଷ ଫେରାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ପୁଲିସ ଅଧିକାରୀ। ଅନେକ ସମୟରେ ଅଭିଯୁକ୍ତ ଧରାପଡ଼େ, ହେଲେ ଚୋରି ଜିନିଷ ମିଳେନି। ହେଲେ ଆଜିର ଘଟଣା ଯେଉଁ ଲୋକଙ୍କ ଘରେ ଚୋରି ହୋଇଥିଲା ସେମାନଙ୍କ ମନରେ ଆଶା ସଞ୍ଚାର କରିଛି। ଆଶା କରାଯାଉଛି ଚନ୍ଦ୍ରଶେଖରପୁର ଥାନା ପୁଲିସ ଭଳି ରାଜ୍ୟର ଅନ୍ୟ ପୁଲିସ ଅଧିକାରୀମାନେ ବି ଏଥିପ୍ରତି ଦାୟିତ୍ୱବାନ ହେବେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।